ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଏବେ ଆମ ନ୍ୟୁଜ୍ ରୁମ୍ରେ ଆସି ପହଞ୍ଚିଛି, ନଭେମ୍ବରରୁ ବିଜେଡି ସୁପ୍ରିମୋ ନବୀନ ବାବୁଙ୍କ ଓଡ଼ିଶା ଗସ୍ତ। ପ୍ରତ୍ୟେକ ଜିଲ୍ଲା ବୁଲିବା ସହିତ ପ୍ରତ୍ୟେକ ସାଧାରଣ ଲୋକମାନଙ୍କୁ ପଚାରି ବୁଝିବେ ଆପଣମାନଙ୍କର କେଉଁ କେଉଁ ସମସ୍ୟା ରହିଛି, ଆଉ ବିଜେପି ଦଳ ସରକାରକୁ ଆସିବା ପରେ ଆପଣମାନଙ୍କୁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା ସେସବୁକୁ କେଉଁଭଳି ପାଳନ କରୁଛନ୍ତି। ଯଦି ମୋ ସରକାର ଦୀର୍ଘ 24 ବର୍ଷ କାଳ ଶାସନରେ ଥିବାବେଳେ କେଉଁ କେଉଁ ସମସ୍ୟାର ଆପଣମାନଙ୍କୁ ଦୁଃଖିତ ଦେଇଛି, ତାର ରିପୋର୍ଟ କାର୍ଡ଼ ମୋତେ ଦିଆଯାଉ। ଯେଉଁମାନଙ୍କୁ ମୁଁ ପଠାଇଥିଲି ଆପଣମାନଙ୍କର ସେବା କରିବା ପାଇଁ, ସେମାନେ ଆପଣଙ୍କର ଠିକ୍ ସେ ସେବା ଦେଇପାରିଲେ ନାହିଁ କି ନା ତା ଆଉ କେଉଁ ଦଳ ଆପଣମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଭୁଆଁ ବୁଲାଇଲେ ନା ମୁଁ କିଛି ଭୁଲ କରିଥିଲି ବୋଲି ମୋତେ ଏଇ 2024 ସାଧାରଣ ନିର୍ବାଚନରେ ହରାଇ ଦେଇ ଦେଖାଇଦେଲ ଯେ ସତ୍ ବାଟରେ ଚାଲିବା ପାଇଁ ଯାହା ବି ହେଲେ ମୋତେ ଏଇ 2024 ସାଧାରଣ ନିର୍ବାଚନରେ ଉଚିତ ଶିକ୍ଷା ଦେଇଛନ୍ତି। ମୁଁ ଏବେଠାରୁ ପ୍ରତିବଦ୍ଧତା କରୁଛି, ଏବେଠାରୁ ଆପଣମାନଙ୍କ ପାଖେ ପାଖେ ରହି ସମସ୍ତଙ୍କର ସୁଖ ଦୁଃଖରେ ଭାଗିଦାରୀ ହୋଇ ଏ ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ନେଇ ଆଗକୁ ଆଗକୁ ବଢ଼ିବା ସହିତ ମୁଁ ଓଡ଼ିଶାବାସୀଙ୍କୁ ସେବା ଯୋଗାଇବି ଏବଂ ଏଇଟା ମୋର ପ୍ରତିଜ୍ଞା। ହଁ ଦର୍ଶକ ବନ୍ଧୁ, ଏବେଠାରୁ ନବୀନ ବାବୁ ପୁରାପୁରି ଫିଟି ବା ଫିଟ୍ ଅଛନ୍ତି ଏବଂ ସାଧାରଣ ଜନତାଙ୍କୁ ଭେଟିବା ସହିତ ଯେଉଁମାନେ ବିଜେଡ଼ି ଦଳକୁ ଅତି ନିକଟରୁ ଭଲ ପାଉଛନ୍ତି, ଯେଉଁମାନେ ସ୍ଥଳ ବା ତଳ ସ୍ତରରେ ବିଜେଡ଼ି ଦଳର କର୍ମୀ ଅଛନ୍ତି, ସେମାନଙ୍କୁ ମୁଁ ଭେଟିବି। ସେମାନେ ହେଉଛନ୍ତି ମୋ ପାଇଁ, ମୋ ଦଳ ପାଇଁ ଗର୍ବ ଆଉ ଗୌରବ। ସେମାନଙ୍କ ପରିଶ୍ରମ ଯୋଗୁଁ ମୋ ଦଳ ବିଜେଡ଼ି ଦଳ 147 ବିଧାନସଭାରେ ଜିତି ଆସୁଥିଲା। ହୁଏତ ସେମାନଙ୍କର କିଛି ତ୍ରୁଟି ପାଇଁ ଆଜି ମୋ ଦଳ ବିଜେଡ଼ି ଦଳ ହାରିଗଲା। ସେମାନେ ପ୍ରକୃତରେ ମୋ ପାଇଁ ଗର୍ବ ଆଉ ଗୌରବ। ଆଉ ସେମାନଙ୍କୁ ଯଥାଶୀଘ୍ର ନିମନ୍ତ୍ରଣ କରିବି ଭୁବନେଶ୍ୱରକୁ ଆସିବା ପାଇଁ। ସେମାନଙ୍କର ତ୍ରୁଟିକୁ ଯଥାଶୀଘ୍ର ସମାଧାନ କରିବା ସହିତ ଓଡ଼ିଶାର ମୋ ଦଳ ବିଜେଡ଼ି ଦଳ କଂଗ୍ରେସ ସହିତ ମେଣ୍ଟ କରିବା ପାଇଁ ଯଥାଶୀଘ୍ର ଘୋଷଣା କରୁଛୁ। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।